Good evening friends. ଆମେ ଆଜି ଗୋଟେ ବହୁତ ଭଲ ଜାଗାକୁ ଯିବୁ। ଆପଣମାନଙ୍କୁ କହିବି, ସସ୍ପେନ୍ସ ରହିଲା କେଉଁଠିକି ଯାଉଛୁ, କ'ଣ କରିବୁ। ଫ୍ରେଣ୍ଡସ୍, କଳ୍ପନା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନିଶ୍ଚିତ ରୂପେ ଆପଣମାନେ ବହୁତ ଭଲରେ ଥିବେ ଆଉ ପୁରା ସୁସ୍ଥରେ ଥିବେ, ଲାଇଫଟାକୁ ପୁରା ଏନ୍ଜୟ କରୁଥିବେ, ଏଇଆ ଚାହୁଁଛି ଫ୍ରେଣ୍ଡସ୍। ଆଉ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆୟୁଷ କେମିତି ନଟଖଟି ହେଇଛି। ଆୟୁଷର ଆଜି ବୁଲେଟ୍ ସବୁ ଆସିଛି, ଗନ୍, ବୁଲେଟ୍ ସେ ସବୁ ଫୁଟଉଛି ଦିନ ସାରା। ମାନେ ଦୀପାବଳି ଆସିଗଲାଣି ତ ଆଉ ତା ମୁଣ୍ଡ କିଛି କାମ କରୁନି, ପୁରା ନଟଖଟି ନଟଖଟି ହେଉଛି। ଆଉ ହେଉଛି ସବୁ କଥାବାର୍ତ୍ତା ଚାଲିଛି, କ'ଣ ଆସିବ କ'ଣ ନାହିଁ। ଦି ସବୁ ମିଶିକି ମାର୍କେଟ ଯିବା ହେଉଛି। ମୋ ଦିଦି ମୋ ଜିଜୁ ଘରେ ଆସିଛି, ବହୁତ ଖୁସି ଅଛୁ ଆମେ। ଏ ମୋ ଦିଦି ବୁଲୁଛନ୍ତି, ରହିଯାଇଛି ବାହାରେ।
ଆରେ ଚାବି କାଠଟା।
ଆଉ କ'ଣ କୁହ?
ଗେଟ୍ ଏ ଯୋଉ ଚାବିଟା, ଚାବି କାଠିଟା।
କ'ଣ କୁହ ଆମ ଦିଦିଙ୍କର ଫ୍ରେଣ୍ଡସିପ୍? ନତାଶା ଡିଷ୍ଟର୍ବ କରୁଛି। ଦିଦି ବହୁତ ଖୁସି ମିଜାସର।
ଆମେ ଦି ଜଣ ଦି ଭଉଣୀ।
ହଁ, ଆମେ ଦି ଜଣ ଦି ଭଉଣୀ ଭଳିଆ ପୁରା। ଦିଦି ମାନେ ଗୋଟେ ଦିନ କଥା ମାନେ ମୁଁ ରହିପାରୁନି କି ସିଏ ବି ରହିପାରୁନାହାନ୍ତି। ଆମର ଚାଲିଛି ଗୋଟେ ଆଉ ସବୁବେଳେ ଆଉ ବିନ୍ଦାସ।
ବର୍ତ୍ତମାନ ଆମର ରୋଷେଇ ହେବ, ଚିକେନ ରନ୍ଧାଯିବ।
ଚିକେନ ରନ୍ଧା ହବ। ଯାଇଛନ୍ତି ଦି ସଡ଼ୁ ମିଶିକି ଚିକେନ ଆଣିବା ପାଇଁ। ରୋଷେଇ ହବ। ବ୍ଲଗ୍ ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ନତାଶା ବି ଏଠି କାନ୍ଦୁଛି, ଟିକେ ଶୀତ ପଡ଼ିଲାଣି ଆମକୁ। ଆମେ ଏବେ ଦିଦି ଘରେ ଅଛୁ। ସବୁ ହେଉଛି ରସୁଣ ପିଆଜ ଛଡ଼ା ଛଡ଼ି ଚିକେନ ପାଇଁ ଆସିଲାଣି। ମୋର କାର୍ତ୍ତିକ ମାସ ଯେହେତୁ ମୁଁ
ନମ୍ବରଟା ଦେଇଦେବି।
ଖାଇବିନି, ସେମାନଙ୍କ ପାଇଁ ହେଇଛି। ଦିଦି ତାଙ୍କର ସବୁ ବସି ଛଡ଼ଉଛନ୍ତି। ଏମିତି ସବୁ ଗୋଟେ ଗୋଟେ କଟା ହେଇସାରିଲାଣି। ଚାଲିଛି ଦିଦିଙ୍କର ଛୋଟ ଛୋଟ ସାଇଜରେ ସବୁ ପିଆଜ କଟା ହେଇଛି। ଦେଖନ୍ତୁ, ପିଆଜ କଟା ଚାଲିଛି। ଦି ଭଉଣୀ ବସିକି ଆମେ ପୁରା ଫୁଲ୍ ଏନ୍ଜୟରେ ମସ୍ତି କରି କରି କରୁଛୁ। ବେଳେ ତାଙ୍କ ଘରେ ମିଲ୍ ପଡ଼ିବ, ବେଳେ ଆମ ଘରେ ମିଲ୍ ପଡ଼ିବ। ଏମିତି ଆମର ସପ୍ତାହରେ 2-3 ଥର ଖଣ୍ଡେ ଏମିତି ହେଇଯାଉଛି। ଆଉ ଦିଦି ଆମର ଆଜି ବହୁତ ପରିଶ୍ରମ କରିଛନ୍ତି। ଏଇ ଛୋଟ ଛୋଟ ପିସ୍ ନେଇ ଆସିଥିଲେ। ଆଜି ରାତିରେ ଚିକେନ ହେଉଛି। ମୁଁ ତ ଖାଇବିନି, କାର୍ତ୍ତିକ ମାସ। ସେ ମୋ ହଜବେଣ୍ଡ ଆଉ ମୋ ଜିଜୁ, ଦିଦି ଏମାନଙ୍କ ପାଇଁ ହେଉଛି। ଦିଦି ପୁରା ସେଟାକୁ ଗୋଳେଇ ଦେଇ ସାରିଲେଣି। ଛୁଆମାନେ ବି ଆୟୁଷ ଆଉ ଆମ ରାଜା, ସେମାନେ ଖାଇବେ। ଦେଖନ୍ତୁ, ଏଠି ମସଲା ପାଇଁ ରସୁଣ ଆଉ ଲଙ୍କା, ଜିରା, ଏଟସେଟ୍ରା ଏଟସେଟ୍ରା ଯେଉଁଟା ପଡ଼ିବା କଥା, ଗୁଜୁରାତି, ଏମିତି ସବୁ ପକା ହେଇଯାଇଛି। ୟାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଏଠି ପିଆଜ ବି କାଟିକି ରଖିଦେଇଛୁ। କିଚେନ୍ ଉପରେ ଅଛୁ। ସେପଟେ ଗୋଟେ ଆୱାଜ ଆସୁଥିବ, ଦେଖୁ ଶୁଣୁଥିବେ ପିଲାମାନଙ୍କର, ସେ ପୁରା ଧୁମଧଡ଼ାମ କରୁଛନ୍ତି। ଏଠି ଆମର ଚିକେନ ତାପରେ ଆମର ପ୍ରସ୍ତୁତି ହେବ। ହଳଦୀ ଲୁଣ ସବୁ ଗୋଳା ହେଇସାରିଛି। ଗୋଟେ ଏକ୍ସିଲେଣ୍ଟ ରୋଷେଇଆ, ମାନେ ବଢ଼ିଆ ରୋଷେଇ ବି କରନ୍ତି। ଜିଜୁ ବି କରନ୍ତି, ଭଲ ଟେଷ୍ଟି କରନ୍ତି, ସେ ବନାନ୍ତି। ମୁଁ ତାଙ୍କୁ କହିଲା ବେଳକୁ ମୁଁ ବନେଇବି, ମୋତେ ମନା କରୁଛନ୍ତି, ନା ମୁଁ ରୋଷେଇ ସବୁ ଖାଇସାରିଲିଣି, ଆଜି ମୁଁ ବନଉଛି। ମୁଁ କହିଲି ହଉ ଦିଦି, ବନାଅ ଆଉ।
ହୋଟେଲ ମ୍ୟାନେଜମେଣ୍ଟ କରିଛି, କ'ଣ ଶିଖିବା କଥା ନା।
ଦଳା ହେଇଗଲା ରୁଟି ପାଇଁ। ଭାତ ବି ବସିଛି, ଭାତ ଫୁଟିଲାଣି। ଆଉ କଢ଼ା ହେଉଛି ବସେଇ ହେଇଯାଇଛି ଗ୍ୟାସ୍ ଅନ୍ କରିକି ଚିକେନ୍ ପାଇଁ। ଏବେ ଚିକେନ୍ ପ୍ରସ୍ତୁତ ହେବ। ଅଟାକୁ ଏବେ କେଉଁ ଦଳି ଦେଇଛି, 20 ମିନିଟ୍ ପାଖାପାଖି ଛାଡ଼ିଦେବା, ତାପରେ ରୁଟି ବନେଇବା। କେମିତି ଝଗଡ଼ା ଲାଗୁଛନ୍ତି, ସେମାନଙ୍କ କଳିଟାକୁ ମାନେ ଶେଷ ହେଇପାରୁନି। ସନ୍ଧ୍ୟାବେଳେ ଦୁଇ ଜଣ ସାଙ୍ଗ ହେଇଯାଇଛନ୍ତି ତ। ଚାଲିଛି ପ୍ରିପେୟାର, ରୋଷେଇ ପ୍ରିପେୟାର ଚାଲିଛି।
ଇଆଡ଼ିକି ପଳେଇ ଆସ।
ଦିଦି ମୋତେ କରେଇ ଦେଉନାହାନ୍ତି। ମୋର ଟିକେ ଇଣ୍ଟରେଷ୍ଟ ଅଛି, ମୁଁ ନିଜେ ରୋଷେଇ କରିବି ବୋଲି। ତାଙ୍କର ସେଠୁ ନା ମୋର ବିସ୍କୁଟ ଖାଇବେ ଆସନ୍ତୁ। ଲୁଣି ବିସ୍କୁଟ ଧରିଛି, ଲୁଣି ବିସ୍କୁଟ ଧରିଛି ମୁଁ। ମୋତେ ଟିକେ ଭଲ ଲାଗେ ଏଇ ବିସ୍କୁଟଟା। ରୋଷେଇ ଷ୍ଟାର୍ଟ କରିଦେଲା। ମୋତେ ଜମା ରୋଷେଇ କରିଦେଉନାହାନ୍ତି, ମୁଁ ଖାଲି ବିସ୍କୁଟ ଖାଉଛୁ। ଦିଦି ଗୋଟା ମସଲା, ତାଙ୍କର ରୋଷେଇ ଷ୍ଟାଇଲ୍ ଟିକେ ମୋ ଠାରୁ ଅଲଗା ଅଛି, ୟୁନିକ୍ ଷ୍ଟାଇଲ୍ କରିଛନ୍ତି। ପକେଇଛନ୍ତି ତେଜପତ୍ର, ଜିରା, ଗୋଟା ଜିରା, ଗୋଟା ତେଜପତ୍ର, ଗୋଟା ଲଙ୍କା, ଗୁଜୁରାତି ଆଉ ଡାଲଚିନି, ଏମିତି ସବୁ ପକେଇ ଦେଇ ସାରିଲେଣି।
ଏବେ ଟିକେ ଆମର ପଡ଼ିବ କାଜୁ।
ହଁ, କାଜୁ ପଡ଼ିବ।
କାଜୁ ପକେଇବା ଶୋ ପାଇଁ।
ଶୋ ପାଇଁ। ହଁ, ସେ ତ ମୋଠୁ ଆହୁରି ଟେଷ୍ଟି କରିବେ। ମୋତେ ତ ରୋଷେଇ ଏତେଟା ଭଲ ଜଣା ନାହିଁ, ଦିଦି ବଢ଼ିଆ ଜାଣିଛନ୍ତି।
କାଜୁ ପେଷ୍ଟ ଟିକେ ପକେଇନୁ ନା, କାଜୁ ଟିକେ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ରୋଷେଇ ଦେଖୁଛି। ଏଟା ସବୁ ସ୍ପିଡ଼ କରାହେବ। ଏବେ ଆମର ଚାଲିଛି, ରୋଷେଇ ଚାଲିଛି ଏବେ।
ତାପରେ ପିଆଜ ପକେଇଦେଲେ। ଗୋଟେ ରହିଯାଇଛି ଆଉ ସେ କଢ଼ା ପକେଇଦେଲେ।
ତେଲ ଖସିଯିବ ଏଠି।
ଦିଦି ତାଙ୍କର ଯେତେ କେତେ ପରିଶ୍ରମ କଲେଣି ଇଭିନିଂ ଠାରୁ। ଦିଦି ଭଳିଆ କିଏ ହବ ଲୋ?
କାହିଁକି ବେଳଓଳି ଠାରୁ।
ସିଏ ବି ଚାଲି ଆସିଛି। ସିଏ ଗୋଟେ ଧରିନେଇଛି ବିସ୍କୁଟ। ତାର ହଉଛି ମିଠା ବିସ୍କୁଟ। ମାଉସୀ ତା ସହିତ କଥାବାର୍ତ୍ତା କରୁଛନ୍ତି। ରାଜା ବି ଟିକେ ଟିକେ ଚାଲି ଆସି ତାକୁ ଗେଲ କରୁଛନ୍ତି। ହଁ, କଣ ହେଲା ମାମାର? ଡାଇରେକ୍ଟ ପିଆଜକୁ ଭାଜି ଦେଇକି ତାପରେ ଚିକେନଟା ପକେଇଦେଲେ। ଏବେ ଚିକେନଟା କଷିଲେ ଧୀରେ ଧୀରେ। ପୁରା ବବାଲିଆ ଷ୍ଟାଇଲରେ ଆସୁଛନ୍ତି ଆଉ ବହୁତ ଟେଷ୍ଟି ବି ଲାଗିବ। ଦିଦି ଯେମିତି ରୋଷେଇ କରୁଛନ୍ତି, ବଢ଼ିଆ ସ୍ମେଲ୍ ଆସିଲାଣି ଏବେଠାରୁ। ଦିଦି ମନା କରିଛନ୍ତି, ମୋତେ ସୁଟିଂ କରିନି, ମୋ ରୋଷେଇ ଭୁଲ ହେଇଯିବ ବୋଲି। ତମେ କର, ମୁଁ ପଛପଟେ ଅଛି, କିଛି ହେବନି। ଫ୍ରେଣ୍ଡସ୍, ମୁଁ ଗୋଟେ ନ୍ୟୁ ଉପାୟରେ କେମିତି ଭାତରୁ ପେଜଟା ବାହାର କରିବି, ଚାରିପଟେ କ୍ଲିପ୍ ଲଗେଇ ଦେଇଛି, ଦେଖୁଛନ୍ତି ତ? ସେଟିଂ କରିଦେଇଛି, ଚାରିପଟେ କ୍ଲିପ୍ ଲଗେଇ ଦେଇଛି। ଏବେ ଆମେ ପେଜ ବାହାର, ପେଜଟା ବାହାରୁଛି। କାନ୍ଦୁଛି, ଡିଷ୍ଟର୍ବ କରୁଛି। ଆମର ଦିଦି ଯେଉଁ ନ୍ୟୁ ଷ୍ଟାଇଲରେ ହେଉଛି ରୋଷେଇ କରିଥିଲେ, ଏବେ ସୁଦ୍ଧା ବି ସେଟା ମସଲା ଦିଆ ହେଇନି। ତାପରେ ମସଲା ଆଡ଼୍ କରିବ ସେ। ହଳଦୀ, ଲୁଣ ଏମିତି ସବୁ ପ୍ରକାର ଆଡ଼୍ କରିଦେଇଛନ୍ତି। ଏବେ ଫୁଟୁଛି ଏଇଟା। ପାଣିଟା ମରିଗଲା ପରେ ତାପରେ ସେ ମସଲା ଆଡ଼୍ କରିବେ। ଧୂଆଁ ବାହାରୁଛି। ଚିକେନରେ ମସଲା ବି ଦେଇଦେଲେ, କଞ୍ଚା ମସଲା। ତାପରେ ମସଲା ଆଉ ଚିକେନକୁ ଗୋଳେଇବେ। ଆଉ ଗୋଟେ କଢ଼ା ଆମର ବସିଛି, ଏଠି ଭେଜ୍ ହେବ। ଆଳୁ ବି ଦିଦି କରିଦେଲେ, ଆଳୁ କଷୁଛନ୍ତି। ମୁଁ ଟିକେ ପାଖକୁ ନେଇ। ହଁ, ଆଳୁ, ଟମାଟୋ, ମସଲା ସବୁ ପ୍ରକାର ଦିଆହେଇଛି ଚିକେନରେ, କଷୁଛନ୍ତି। ବନ୍ଧାକୋବି ଚାଲିଛି। ମୋ ପାଇଁ ଦିଦି ସ୍ପେଶାଲ ଡାଲମା, ଏଠି ବନ୍ଧାକୋବି ଭଜା, ଏମିତି ସବୁ ଚଲେଇଛନ୍ତି। କେତେ ମୁଁ ଆଜି ତାଙ୍କୁ ଟେନସନ୍ ଦେଇକି ପରିଶ୍ରମ କରିଦେଇଥିଲି। କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆମର ହେଇ ଆସିଲାଣି ପୁରା, ଦେଖନ୍ତୁ, ଟେଷ୍ଟି ଟେଷ୍ଟି କେତେ ସୁନ୍ଦର ଲାଗୁଛି। ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଫ୍ରେଣ୍ଡସ୍। ସ୍ମେଲ୍ ବି ବହୁତ ଭଲ ଅଛି। ଗରମ ଗରମ ଖାନା, ଭାତ, ଡାଲି, ଚିକେନ କଷା, କୋବି ଭଜା, ସବୁ ପ୍ରକାର ଆଇଟମ୍ ହେଇଛି। ନତାଶା ବି ତାଙ୍କ ସହିତ ସାମିଲ ହେଇଯାଇଛି। ଅଳ୍ପ ଟିକେ ଟିକେ ଇଟିଂ ଷ୍ଟାର୍ଟ ହେଇଗଲା।